ରାସନ କାର୍ଡଧାରୀଙ୍କୁ ଚାଉଳ, ଗହମ ସହ ମିଳିବ ଚିନି ଓ ଲୁଣ। ଏହା ନେଇ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡଧାରୀଙ୍କ ପାଇଁ ନୂଆ ଖବର। ଉତ୍ତରାଖଣ୍ଡ ସରକାର ରାସନ କାର୍ଡଧାରୀଙ୍କ ପାଇଁ ଏକ ନୂଆ ଖବର ଘୋଷଣା କରିଛନ୍ତି, ଯେଉଁଥିରେ ରାସନ କାର୍ଡଧାରୀଙ୍କୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ଯଦି ଆପଣ ଏକ ରାସନ କାର୍ଡ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍ତରାଖଣ୍ଡ ସରକାର ରାସନ କାର୍ଡଧାରୀଙ୍କ ପାଇଁ ଏକ ନୂଆ ଖବର ଘୋଷଣା କରିଛନ୍ତି। ଅନ୍ତ୍ୟୋଦୟ ଏବଂ ଏନ୍ଏଫ୍ଏସ୍ଏ କାର୍ଡ ଧାରକଙ୍କ ପାଇଁ ଏହି ଖବର ଘୋଷଣା କରାଯାଇଛି। ଏହି ଘୋଷଣାରେ ସରକାର କହିଛନ୍ତି ଯେ ବର୍ତ୍ତମାନ ରାସନ କାର୍ଡଧାରୀଙ୍କୁ ଅଧା ମୂଲ୍ୟରେ ଚିନି ଏବଂ ଲୁଣ ଦିଆଯିବ। ଏଥିପାଇଁ ଖାଦ୍ୟ ବିଭାଗ ଏହି ଯୋଜନାରେ ସବସିଡି ସୂତ୍ର ପ୍ରସ୍ତୁତି କରିଛି। ଏହି ଯୋଜନା ଅନୁମୋଦନ ପାଇଁ ଆସନ୍ତା କ୍ୟାବିନେଟ୍ ବୈଠକ ସମ୍ମୁଖରେ ରଖାଯିବ। ରାଜ୍ୟର ଅନ୍ତ୍ୟୋଦୟ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସହିତ ଜଡ଼ିତ 13,75,000 ପରିବାରଙ୍କୁ 50% ସବସିଡି ଏବଂ 1 କିଲୋଗ୍ରାମ ଲୁଣ ଏବଂ 2 କିଲୋଗ୍ରାମ ଚିନି ଦିଆଯିବ। ମଙ୍ଗଳବାର ଦିନ ଖାଦ୍ୟମନ୍ତ୍ରୀ ରେଖା ଆର୍ଯ୍ୟ ବିଭାଗୀୟ ସମୀକ୍ଷା କରିବା ବେଳେ ଅଧିକାରୀମାନଙ୍କୁ ଏହି ଯୋଜନାର ଏକ ନୋଟ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଧିକାରୀ କହିଛନ୍ତି ଯେ ରାଜ୍ୟର ସମସ୍ତ ଅଭାବୀ ବ୍ୟକ୍ତିଙ୍କୁ ଆବଶ୍ୟକତା ଯୋଗାଇ ଦେବାକୁ ଉଦ୍ୟମ କରାଯାଉଛି। 5 କିଲୋଗ୍ରାମ ରାସନ ମାଗଣା ହେବ। ମାଗଣା ଗ୍ୟାସ୍ ସିଲିଣ୍ଡର ପରେ କମ୍ ମୂଲ୍ୟରେ ଚିନି ଏବଂ ଲୁଣ ଦେବା ପାଇଁ ଏକ ଯୋଜନା ଆରମ୍ଭ କରାଯାଇଛି। ଏଥିସହିତ ଲୋକମାନଙ୍କର ମୌଳିକ ଆବଶ୍ୟକତା କମ୍ ମୂଲ୍ୟରେ ଦିଆଯିବ। ଏହା ସହିତ ପ୍ରତ୍ୟେକ ଗରିବ ଏବଂ ଅଭାବୀ ପରିବାରର ଖାଦ୍ୟ ଆବଶ୍ୟକତା ପୂରଣ ହେବ। ଏହା ସହିତ ରେଖା କେନ୍ଦ୍ର ସରକାର ଏନ୍ଏଫ୍ଏସ୍ଏ ଅଧୀନରେ ପ୍ରାପ୍ତ ରାସନରେ ପ୍ରତ୍ୟେକ ପରିବାରଙ୍କୁ 5 କିଲୋଗ୍ରାମ ରାସନ ମାଗଣାରେ ପ୍ରଦାନ କରିବେ। ମାଗଣା ଗ୍ୟାସ୍ ସିଲିଣ୍ଡର ପାଇବ। ରୋଷେଇ ଘର ସମ୍ପୂର୍ଣ୍ଣ କରିବା ପାଇଁ ରାଜ୍ୟ ସରକାର ଜାତୀୟ ମୂଲ୍ୟରେ ଚିନି ଏବଂ ଲୁଣ ମଧ୍ୟ ଦେବାକୁ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଅନ୍ତ୍ୟୋଦୟ ଅଧୀନରେ ଆସୁଥିବା ପରିବାରଙ୍କୁ ଗୋଟିଏ ବର୍ଷରେ ତିନୋଟି ମାଗଣା ସିଲିଣ୍ଡର ଦେବାକୁ ଯୋଜନା ଆରମ୍ଭ ହୋଇଥିଲା। ଖାଦ୍ୟମନ୍ତ୍ରୀ ରେଖା ଆର୍ଯ୍ୟ କହିଛନ୍ତି ଯେ ରାସନ ଡିଲର ଏବଂ ଗ୍ରାହକଙ୍କ ସମ୍ମୁଖୀନ ହେଉଥିବା ବାୟୋମେଟ୍ରିକ୍ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ବ୍ରାଣ୍ଡେଡ୍ ଲ୍ୟାପଟପ୍ ଏବଂ ଇପୋସ୍ ମେସିନ୍ ମଧ୍ୟ ସ୍ଥାପନ କରିବାକୁ ସେ କହିଛନ୍ତି। ଏହା ସହିତ ସଚିବ ଫୁଡ୍ ବ୍ରଜେଶ ସନ୍ତ ବୈଠକରେ ବିଭାଗ ପକ୍ଷରୁ ଗ୍ରହଣ କରାଯାଉଥିବା ଯୋଜନାଗୁଡ଼ିକର ସମୀକ୍ଷା କରିଛନ୍ତି। ବଜେଟ୍ ପାଇବା ମାତ୍ରେ ଡିଲରଙ୍କୁ ଲାଭ ପ୍ରଦାନ କରାଯିବ। ପ୍ରକାଶ ଥାଉ କି, ଖାଦ୍ୟମନ୍ତ୍ରୀ ଡିଭିଡେଣ୍ଡ ସମ୍ବନ୍ଧରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ କହିଛନ୍ତି। ସେ କହିଛନ୍ତି ଯେ ଏନ୍ଏଫ୍ଏସ୍ଏ ଅଧୀନରେ ଦିଆଯାଉଥିବା ରାସନର ଲାଭ କେନ୍ଦ୍ର ସରକାରଙ୍କ ସ୍ତରରୁ ମୁକ୍ତ ହୋଇଛି। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ନିଜ ସ୍ତରରୁ ପାଣ୍ଠି ଛାଡ଼ି ଦେଇଥିଲେ। ବର୍ତ୍ତମାନ ସୁବିଧାକୁ ଶୀଘ୍ର ମୁକ୍ତ କରିବାକୁ କେନ୍ଦ୍ର ସରକାରକୁ ଅନୁରୋଧ କରାଯାଇଛି। ବଜେଟ୍ କେନ୍ଦ୍ରରୁ ଆସିବା ମାତ୍ରେ ଡିଲରଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ରାସନ କାର୍ଡ ସମ୍ବନ୍ଧୀୟ ଅନେକ ଗୁଡ଼ିଏ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।